ଅନୁଗୋଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅଜିତ କୁମାର ଧରଙ୍କ ନେତୃତ୍ୱରେ ଏକ ସାଧାରଣ ପରିଷଦର ବୈଠକ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଭାପତିଙ୍କ ନେତୃତ୍ୱରେ ଗତ 3 ମାସର ଧାରା ବିବରଣୀ ସମ୍ପର୍କରେ କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାହୁ ସୂଚନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଅନୁଗୋଳ ଜିଲ୍ଲା ସାମ୍ବାଦିକ ସଂଘ କିଭଳି ସୁଦୃଢ଼ ହେବ ଓ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ସାମ୍ବାଦିକ ବୀମା ଓ ସୁରକ୍ଷା ଆଇନ, ପେନ୍ସନ୍ ବାବଦରେ ଆଲୋଚନା ହୋଇଥିଲା। ଆସନ୍ତା ଜୁନ୍ ମାସରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୀରେନ୍ଦ୍ର ପ୍ରଧାନ, ବିନୟ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଦିନେଶ ଦେହୁରୀ ମଞ୍ଚାସୀନ ହେବା ସହ ଜିଲ୍ଲାର ବହୁ ସଦସ୍ୟ ଯୋଗ ଦେଇଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ସ୍ୱାଧୀନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ବିଶେଷ କରି ସାଧାରଣ ସଭା ବୈଠକ ହୋଇଥିଲା, ସାଧାରଣ ପରିଷଦ ବୈଠକ। ଏବଂ ଏହି ବୈଠକରେ ଆମର ବିଭିନ୍ନ ସଂଘର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରାଯାଇଥିଲା, ଯେପରିକି ଆଗାମୀ ଦିନରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଗୁଳରେ ହେବାର ଅଛି, ତେଣୁ ସେ ତା ବିଷୟରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଆମର ଆଜି ପରିଚୟ ପତ୍ର ବଣ୍ଟନ ହେଇଥିଲା, ଯେଉଁ କାର୍ଡ଼ କି ଓଇଜେରୁ ଆସିଥିଲା, ଆମର ରାଜ୍ୟ ସଂଘରୁ ଯେଉଁ କାର୍ଡ଼ ବଣ୍ଟନ ହେଇଥିଲା। ଆଜି ଅନୁଗୁଳ ଜିଲ୍ଲାର ସାମ୍ବାଦିକମାନଙ୍କୁ, ସାମ୍ବାଦିକ ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା।
କେତେ ଜଣ ସଦସ୍ୟ ବଣ୍ଟା ହେଲା?
ପାଖାପାଖି ଆମର 50ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ଆଜି ଆମର ପରିଚୟ ପତ୍ର ବଣ୍ଟନ ହୋଇଛି।
ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେର ସଭାପତି ଅଜିତ କୁମାର ଧର। ଆଜି ଆମର ଅନୁଗୁଳର ସ୍ଥାନୀୟ ଚଣ୍ଡୀଖମଣଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସାଧାରଣ ବୈଠକରେ ଆମର ତ୍ରୈମାସିକର ଯେଉଁ ହେଇଥିଲା କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ତା ବିଷୟରେ ଏକ ଧାରା ବିବରଣୀ ହୋଇଥିଲା ଏବଂ ଆଗାମୀ ଦିନରେ ଓଇଜେ ଏକ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା, ସମାଲୋଚନା ହେଇଥିଲା ଓ ବିଭିନ୍ନ ପ୍ରକାର କାର୍ଯ୍ୟ କେମିତି ହେବ ତା ବିଷୟରେ ମଧ୍ୟ ସମ୍ପର୍କରେ ଆଲୋଚନା ହେଇଥିଲା।
ଆଜି ଯେଉଁ କାର୍ଡ଼ ବଣ୍ଟନ ହେଲା, ସେ ବିଷୟରେ କ'ଣ କହିବେ?
ଆମର ଓଇଜେର ଏଡିୟୁଜେ ହେଉଛି ଏକ ଶାଖା। ଆମର ସମସ୍ତ ଓଇଜେର ସଦସ୍ୟମାନଙ୍କୁ ସାମ୍ବାଦିକ କାର୍ଡ଼ ଦିଆଯାଏ। ତେଣୁକରି ଆମର ମଧ୍ୟ ଯେତିକି ଜଣ ସଦସ୍ୟ ଆଜି ଏଠାରେ ଆମେ କାର୍ଡ଼ ପ୍ରଦାନ କରାଗଲା।
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।